ପୁରା କୁକୁଡ଼ା ଭର୍ତ୍ତି ଅଛନ୍ତି। 50, 450, 850। ଫାଇଟର।
3000 ଟଙ୍କା ଯୋଡ଼ା।
4500, 45,000, 6000। ଏଟା କେତେ ଟଙ୍କା? କେତେ ଟଙ୍କା? ଏ ହାଟଟି ପୁରା ରୋଡ ସାଇଡରେ, ପୁରା NH କଡ଼ରେ ହୁଏ, ପୁରା ରୋଡକୁ ଲାଗିକି। ଦେଖନ୍ତୁ, ରୋଡର ଏ ସାଇଡ ସେ ସାଇଡ ସବୁଆଡ଼େ ହାଟ ବସିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଅଛି ମୟୂରଭଞ୍ଜ ଜିଲ୍ଲାରେ। ଆଜି ଚାଲନ୍ତୁ ଗୋଟେ ହାଟ ବୁଲିବା। ଏ ହାଟଟା ମଙ୍ଗଳବାର ଦିନ ହେଉଛି। ଚାଲନ୍ତୁ ଯିବା, ଆଜି ହାଟ ବୁଲିବା। ଆପଲ କେତେ ଟଙ୍କା? ଆପଲ 100 ଟଙ୍କା କିଲୋ ହେଉଛି ଆପଲ। ଏଠି ବହୁତ ଶସ୍ତାରେ ମିଳୁଛି, ଯାହା ହଉ। ଏଠି ଦେଖନ୍ତୁ, ପୁରା ଏଡ଼େ ବଡ଼ ବଡ଼ ମାଂସ ଗୁଡ଼ା କାଟିକି ପକେଇଛନ୍ତି। ଏଇଟା କି ମାଂସ କେଜାଣି, ଯିବା ତାଙ୍କୁ ପଚାରିବା ଏ ମାଂସ ଗୁଡ଼ା କ'ଣ। ହାଟରେ ପୁରା ଲୋକ ଭର୍ତ୍ତି ହେଇଗଲେଣି ଏଠି। ଏପଟ ହାଟରେ, ଏଇ ହାଟରେ ଖାସି, ମେଣ୍ଢା, ଛେଳି ସବୁ ମିଳୁଛି ଏଠି। ଆକ୍ଚୁଆଲି ଏଇଟା ଘୁଷୁରୀ ମାଂସଟା ଆଉ ଏଇଟା 300 ଟଙ୍କା କିଲୋ। ଏଟା କେତେ ଟଙ୍କା? 4500। ଏଇଟା କେତେ ଟଙ୍କା? ଏଇଟା 6000। ଛଅ। ମେଣ୍ଢା କେତେ ଏଇଗୁଡ଼ା? ଏଇଟା
ଦାମ ହେଲା 45।
45,000 ନା ଶହ? 4500। ଆଚ୍ଛା। ଏଇଠି ପୁରା ଖାସି, ଛେଳି, ମେଣ୍ଢା ସବୁ ଭର୍ତ୍ତି। ଯୋଉ ରେଟ୍ରେ ଯୋଉ ହିସାବରେ ଖୋଜିବେ, ଆସିକି ମୂଲେଇକି ଆପଣ ନେଇପାରିବେ। ଏଠି ଟିଫିନ ବନା ହଉଛି। ସବୁ ଲୋକ, ବହୁତ ଲୋକ ଏଠି ଆସିକି ଟିଫିନ କରୁଛନ୍ତି। ଏହା କେତେ ଟଙ୍କା ଏଇ ବତକ? କେତେ? 450, 450। ଏଠି ପୁରା କୁକୁଡ଼ା ଭର୍ତ୍ତି ଅଛନ୍ତି। ଏଟା କେତେ ଟଙ୍କା? 750, 450। ଆଉ ଏଇଟା 850। 1000 ଟଙ୍କା। ପୁରା ବଢିଆ ହେଇଛି। ଫାଇଟର ଗଞ୍ଜା। ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା? 4500। ଏଇଟା ପୁରା କୁକୁଡ଼ା ର ହାଟ। ଏ ସାଇଡରେ ପୁରା କୁକୁଡ଼ା ମିଳେ ସବୁଆଡେ। ଏଇ ଯେ ଦେଖନ୍ତୁ, ପୁରା ହାଟରେ ପୁରା ଖଚାଖଚ ଲୋକ ଭର୍ତ୍ତି ବର୍ତ୍ତମାନ। ଏଇଟା ପୁରା ମାଛ ହାଟ। ଏଠି ପୁରା ସବୁ ଭେରାଇଟିର ମାଛ ମିଳେ। ଏଇଟା କି ମାଛଟା? ଆଁ? ଜଳଙ୍ଗ। କେତେ ଟଙ୍କା କିଲୋ ଏଇ କୁକୁଡ଼ା ଚିଆଁ?
3000 ଟଙ୍କା ଯୋଡ଼ା।
ଦୁଇଟାକୁ 3000 ଟଙ୍କା। ଏତିକି ଛୋଟିଆ ଛୋଟିଆ ଚିଆଁ ଗୁଡ଼ା ଦିଟାକୁ 3000 ଟଙ୍କା, ମାନେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏ ଲାଇନଟା ପୁରା ଖାଲି ଜାଲ ଲାଇନ, ମାଛ ଧରିବା ଜାଲ ସବୁ ମିଳେ ଏଇ ଲାଇନରେ। ଏଇଟା କି ଶୁଖୁଆ? ଏଇଟା କେତେ ଟଙ୍କା ଲେଖା? 20 ଟଙ୍କା ଭାଗ ଏଇ ଶୁଖୁଆ। ଇଆଡ଼େ ସବୁ ପରିବା ବସିଛନ୍ତି। ଏ ଚିଙ୍ଗଡ଼ି ଭଜା କେତେ ଟଙ୍କା? 20 ଟଙ୍କା। ଏଇଟା ପୁରା ଶୁଖୁଆ ହାଟ। ପୁରା ଶୁଖୁଆ ଭର୍ତ୍ତି ଏ ଲାଇନରେ। ପୁରା ସବୁ ଭେରାଇଟିର ଶୁଖୁଆ ଏଠି ମିଳେ। କେତେ ଟଙ୍କା?
20 ଟଙ୍କା 100 ଗ୍ରାମ।
100 ଗ୍ରାମ 20। ଏଗୁଡ଼ା କି ସବୁ କୁସୁମ ତେଲ ନା ଅଲଗା ଅଲଗା?
ଏଟା ନିମ ତେଲ, ଏଟା ନିମ।
ନିମ୍ବ ତେଲ।
হয়।
ନିମ୍ବ, କରଞ୍ଜ ସବୁ 20 ଟଙ୍କା।
হয়, 20 20 ବାନ୍ଧା ହେଇଛି। ଏଇଟା 100 ଗ୍ରାମ 30।
ଦୀପାବଳି ପାଇଁ ଏଠି ସବୁ ଦୀପ ପ୍ରସ୍ତୁତି, ମାନେ ଦୀପ ବିକ୍ରି ଆରମ୍ଭ ହେଇଗଲାଣି। ସବୁ ମାଟି ଜିନିଷ ସବୁ ଏଇଠି ମିଳୁଛି। ପୁରା କୁଲା ଏଠି ସବୁ ମିଳୁଛି, ସବୁ ପ୍ରକାର କୁଲା, ଝାଡୁ। ରସୁଣ ଗୁଡ଼ା ଦେଖନ୍ତୁ, କୋଉଗୁଡ଼ା ପୁରା ବାନ୍ଧିକି ରଖିଛନ୍ତି। ଏଗୁଡ଼ା ପ୍ରାୟ ଚାଷ କାମରେ ଲାଗିବ। ଏଠି ଯାହା ମିଳୁଛି ସବୁ 20 ଟଙ୍କା। ଏଇ ସାଇଡ୍ ସବୁ ଲୁଗା, ଡ୍ରେସ୍ ମିଳୁଛି। ଏଠି ପୁରା ଭେରାଇଟି ଭେରାଇଟି ଚପଲ ମିଳୁଛି କମ ରେଟ୍ରେ। ଏଠି ପ୍ଲାଷ୍ଟିକ ଜିନିଷ ସବୁ। ଏଠି ସବୁ ଷ୍ଟେସନାରୀ ଜିନିଷ, ଚପଲ ସବୁ କିଛି ଏଇ ସାଇଡ୍ରେ ମିଳୁଛି। ବହି ଫହି, ଖାତା ପତ୍ର ସବୁ ମିଳୁଛି ଏଠି। ଆରେ, କଣ କଣ ରଖିଛନ୍ତି ଆୟୁର୍ବେଦିକର? ଇଏ ହଉଛି ଜୁତା, ଖଇନି, ଦେଶୀ ଖଇନି। ଏଠି ସବୁ ଚାରା ମିଳୁଛି। ଏ ସାଇଡଟା ଗ୍ରୋସରୀ ଆଇଟମ ପୁରା। ଇଆଡ଼େ ସବୁ ବାସନ କୁସନ, ଭଲ ପରିବା ମଧ୍ୟ ମିଳୁଛି ଏଠି। ବାକ୍ସ ଗୁଡ଼ା ଦେଖନ୍ତୁ, କେତେ ବଡ଼ ବଡ଼ ବାକ୍ସ ସବୁ, ବାକ୍ସ ବି ବିକ୍ରି ହୁଏ ଏଠି। ହାଟ ପୁରା ଭିଡ଼, ପୁରା ଲୋକ ଭର୍ତ୍ତି। ଏଠି ସବୁ ଲୁହାରେ ତିଆରି ଜିନିଷ ମିଳୁଛି। ବର୍ତ୍ତମାନ ହାଟ ବୁଲା ସରିଲା। ଆପଣମାନେ ମଧ୍ୟ ଦେଖିଥିବେ ହାଟଟି ଭଲ ଭାବରେ। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଦୟା କରିକି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିଦେବେ।